ବନ୍ଦେ ଲୋକତିଲକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତିଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚ୍ୟ ବିଷୟ ହେଉଛି, ଠାକୁରଙ୍କୁ ବ୍ୟତିବ୍ୟସ୍ତ କରିବା ଉଚିତ ନା ଅନୁଚିତ? ଠାକୁରଙ୍କୁ ବ୍ୟତିବ୍ୟସ୍ତ କଲେ କ'ଣ ହୁଏ, ଏହା ଉପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କ'ଣ କହିଛନ୍ତି? ଟିକେ ଟିକେ ଛୋଟ ଛୋଟ ସୁବିଧା ଅସୁବିଧା ବେଳେ ସବୁବେଳେ ଠାକୁରଙ୍କୁ ଡାକି ଜଣେଇବା ଠିକ୍ ନା ଭୁଲ? ଆମର ସଂସାର ପାଇଁ ସବୁବେଳେ ଆମେମାନେ ବ୍ୟସ୍ତ ରହୁ, ସବୁବେଳେ ସଂସାର ପାଇଁ ଚିନ୍ତିତ। ଅନ୍ୟ କାହାରି ପାଇଁ ଚିନ୍ତା କରିବା ପାଇଁ ଆମ ପାଖରେ ସମୟ ନଥାଏ। ଯାହା ଟିକେ ସୁବିଧା ଅସୁବିଧା ହୋଇଗଲେ ଆମେ ସଙ୍ଗେ ସଙ୍ଗେ ଠାକୁରଙ୍କୁ ଡାକି କହୁ, ପ୍ରଭୁ, ମୋର ଏଇ କାମଟା କରିଦିଅ, ସେଇ କାମଟା କରିଦିଅ, ମୋତେ ଏତେ ଟଙ୍କା ଦରକାର, ମୋ ପୁଅର ଚାକିରି କରେଇ ଦିଅ, ମୋ ଝିଅର ବାହାଘର କରେଇ ଦିଅ। ଏହିପରି ଯେତେ ଯାହା ଛୋଟ ବଡ଼ ଦରକାର ହୁଏ, ସଙ୍ଗେ ସଙ୍ଗେ ଠାକୁରଙ୍କ ଉପରେ ଆମେ ଡିମାଣ୍ଡ କରିବସୁ। ସେସବୁ କ'ଣ ଠାକୁର ପୂରଣ କରନ୍ତି କି? ଆମର କିନ୍ତୁ ମାଗିବାର ଅନ୍ତ ନଥାଏ। ବେଳେବେଳେ ଆମେ ଠାକୁରଙ୍କୁ ମଧ୍ୟ ବାଜିରେ ଲଗାଇ ଦେବାକୁ ପଛାନ୍ତି ନାହିଁ। ତେବେ ମାଗିବା ଆଗରୁ ଆମେ କେବେ ଭାବନ୍ତି କି, ଆମେ ଠାକୁରଙ୍କ ପାଇଁ କ'ଣ କରୁଛେ, ତାଙ୍କ ପାଇଁ କେତେ ଚିନ୍ତା କରୁଛେ? ତେବେ ଯଦି ତାଙ୍କ ପାଇଁ କିଛି କରୁନାହାନ୍ତି, ତେବେ ଏତେ ସବୁ ମାଗିବା ପାଇଁ କ'ଣ ଆମର ଅଧିକାର ଅଛି? ନିଜେ ନିଜକୁ ଥରେ ପଚାରିବା। ଆମେ ଘରେ ଯଦି ଗୋଟିଏ ସାମାନ୍ୟ ଚାକରଟିଏ ରଖୁଛେ, ତେବେ ତାକୁ ମାସକୁ ମାସ ପେମେଣ୍ଟ କରୁଛେ ନା ନାହିଁ? ତେଣୁ କିଛି ପାଇବାକୁ ହେଲେ କିଛି ଦେବାକୁ ତ ହେବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କରିବା ହିଁ ପାଇବାର ଜନନୀ। ତେବେ ଥରେ ଭାବନ୍ତୁ ତ, ଠାକୁର କ'ଣ ଆମର ଚାକର ଠାରୁ ବି କମ୍? ତେବେ ଆମର ମାନସିକତାଟା କେଉଁଠି ପହଞ୍ଚିଛି? ଏହିସବୁ କଥାକୁ ଟିକେ ସରଳ ଭାବରେ ବୁଝିବା ପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଗୋଟିଏ ଘଟଣା ବିଷୟରେ କହୁଛନ୍ତି। ବହୁଦିନ ପୂର୍ବର ଗୋଟିଏ ଘଟଣା କହୁଛି। ଗ୍ରୀଷ୍ମ ସମୟ, ଜାମସେଦପୁରରେ ପ୍ରଚଣ୍ଡ ଗରମ ପଡ଼ିଥାଏ। ସେଥର ଭଲ ବର୍ଷା ବି ହୋଇନଥାଏ। ପୁଣି ଜାମସେଦପୁରରେ ଇସ୍ପାତ କାରଖାନା ଅଛି। ସେହି ସହରର ଏକ ଅଫିସ ଘରେ କେତେଜଣ ବସି କଥା ହେଉଥାନ୍ତି। ଆଲୋଚ୍ୟ ବିଷୟ ଶ୍ରୀ ଶ୍ରୀ ଠାକୁର। ଯେଉଁମାନଙ୍କ ମଧ୍ୟରେ ଆଲୋଚନା ହେଉଛି, ସେମାନଙ୍କ ମଧ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଜଣେ ଶିଷ୍ୟ ଥାଆନ୍ତି। ଅନ୍ୟମାନଙ୍କର ସେପରି ଭାବ ଈଶ୍ୱରଙ୍କଠାରେ ବିଶ୍ୱାସ ନାହିଁ। କଥା କଥାରେ ସେମାନେ ତାଙ୍କୁ କହୁଛନ୍ତି, ତୁମ ଠାକୁର କ'ଣ ଭଗବାନ? ଉଚ୍ଚ ଗଳାରେ ସେ କହିଲେ, ହଁ, ନିଶ୍ଚୟ। ପୁଣି ପ୍ରଶ୍ନ, କେମିତି ବୁଝିବୁ ସେ ଭଗବାନ? ସେ ଉତ୍ତରରେ କହିଲେ, ସମସ୍ତେ ଜାଣନ୍ତି। ସେମାନେ ସେତେବେଳେ କହିଲେ, ଆମେ ବି ସ୍ୱୀକାର କରିବାକୁ ରାଜି ଅଛୁ। ଯଦି ସେ 7 ଦିନ ମଧ୍ୟରେ ଏଠାରେ ବର୍ଷା କରାଇ ଦେଇପାରନ୍ତି, ତେବେ ଆମେ ମାନିନେବୁ ଯେ ସେ ଭଗବାନ ବୋଲି। ଆଲୋଚନାକୁ ସମାଧାନ କରିବା ପାଇଁ ସେମାନଙ୍କର ଆହ୍ୱାନ ସ୍ୱୀକାର କରିନେଲେ ସେଇ ଭକ୍ତ ଜଣକ। ତା ପରଠାରୁ ସେ ଚିନ୍ତାରେ ପଡ଼ିଗଲେ। ମନରେ ଭାବନା, କାହିଁକି ଯେ ଏପରି କଥା ମଧ୍ୟରେ ପଡ଼ିଗଲି? ବର୍ଷା ହେଲେ ବି ଠାକୁର ଭଗବାନ, ନହେଲେ ବି ତ ଠାକୁର ଭଗବାନ। ମନ ମଧ୍ୟରେ ଭୟ ଲାଗି ରହିଲା। ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଡାକି ଚାଲିଲେ। ପ୍ରତି କ୍ଷଣ ହିଁ ଡାକି ଚାଲିଛନ୍ତି। ଦିନ 2 ଦିନ କରି 6 ଦିନ ହୋଇଗଲା। ସପ୍ତମ ଦିନ କାତର ଭାବେ ଠାକୁରଙ୍କୁ ଜଣାନ୍ତି, ହେ ଠାକୁର, ରକ୍ଷା କର, ଠାକୁର, ରକ୍ଷା କର। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ବିକଳ ହୋଇ ଡାକି ଚାଲିଛନ୍ତି। ଠାକୁରଙ୍କ ଦୟା ହିଁ ତାଙ୍କର ସମ୍ବଳ। ସପ୍ତମ ଦିନ ଯଦି ବର୍ଷା ନ ହୁଏ, ତାହେଲେ ସିଏ ପ୍ରାଣ ବିସର୍ଜନ ଦେବେ, ତା ବି ସ୍ଥିର କରି ପକାଇଲେ। ସେଦିନ ଅଫିସ ଛୁଟି ହେବା ଆଗରୁ ହିଁ ବର୍ଷା ହେବା ଦରକାର। କାତର ଭାବେ ଠାକୁରଙ୍କୁ ଡାକି ଚାଲିଛନ୍ତି। ଏପରି ସମୟରେ କାନରେ ବାଜିଲା ଘଡ଼ଘଡ଼ି ଆଉ ମେଘର ଡାକ। ଅଫିସ ଘରୁ ବାହାରି ଦେଖିବାକୁ ପାଇଲା, ଆକାଶରେ ଭରିଯାଇଛି କଳା ରଙ୍ଗର ମେଘ। କିଛି କ୍ଷଣ ପରେ ହିଁ ବର୍ଷା ଆରମ୍ଭ ହୋଇଗଲା, ତୁମୁଳ ବୃଷ୍ଟି। ସେ ତ ସେତେବେଳେ ମହାଆନନ୍ଦରେ ଦୁଇ ହାତ ତୋଳି ଚିତ୍କାର କରି କହି ଚାଲିଲା, ଏଇ ଦେଖ, ମୋ ଠାକୁର ଭଗବାନ। କାହାଣୀଟି ଶୁଣି ସେଠାରେ ଉପସ୍ଥିତ ଥିବା କର୍ମୀମାନେ ଆନନ୍ଦରେ କରତାଳି ଧ୍ୱନିରେ ମଣ୍ଡପକୁ ମୁଖରିତ କରିତୋଳିଲେ। କରତାଳି ବନ୍ଦ ହେବା ପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ମୋର ବକ୍ତବ୍ୟ ଏପର୍ଯ୍ୟନ୍ତ କହିନି।
ଘଟଣା ସମ୍ପର୍କରେ ସେ ଶିଷ୍ୟ ଜଣକ ଠାକୁରଙ୍କ ନିକଟରେ ବିସ୍ତାରିତ ଭାବେ ଲେଖି ଜଣାଇଲେ। ପରମ ଦୟାଲଙ୍କ ଚରଣ କମଳରୁ ନିର୍ଦ୍ଦେଶିତ ଉତ୍ତରପତ୍ର ମଧ୍ୟ ଗଲା। ଅନେକ ଦୁଷ୍ଟ ପିଲାଙ୍କ ଦୌରାତ୍ମ୍ୟରେ ମା ବ୍ୟତିବ୍ୟସ୍ତ ହୋଇଉଠେ। କେତେବେଳେ ଡିଆଁ ମାରୁଛନ୍ତି, ଗଛରେ ଚଢ଼ୁଛି, ରେଲିଂ ଧରି ଝୁଲୁଛି, ବିପଦ ଆଶଙ୍କାରେ ମା ଆତଙ୍କିତ ହୋଇ ଉଠୁଛି। ସେପରି ଆମେ ପରମ ପିତାଙ୍କୁ ଯେପରି ଅତିଷ୍ଠ କରି ନ ତୋଳୁ। ମୁଁ ତାଙ୍କ ସେବକ, ତାଙ୍କୁ ବ୍ୟତିବ୍ୟସ୍ତ କରିବି କାହିଁକି? ଆମେ କର୍ମୀ ଦିବାରାତ୍ର ଇଷ୍ଟ ସେବାରେ ବ୍ୟସ୍ତ ରହୁ, ନାନା ଅବସ୍ଥାରେ ପଡ଼ୁ। ଏପରି ବିପଦରେ ନିଜକୁ ପକାଇବୁନି ଯେଉଁଥିରେ ମୋ ଠାକୁର ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। କୌଣସି ପରିବାରର ଜଣେ ସଦସ୍ୟ, ସେ ଯୁବକ ହିଁ ହେଉ ବା ବୃଦ୍ଧ ହିଁ ହେଉ, ଯେତେବେଳେ ସେ ବିଦାୟ ନିଏ, ସେହି ପରିବାରକୁ ଯେ କି ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼େ, ତାହା ଆମେ ଦେଖିବାକୁ ପାଉ। ଆମ ପ୍ରତ୍ୟେକଙ୍କ ମଧ୍ୟରେ ଅନ୍ତରାତ୍ମା ବା ବିବେକ ଅଛି। ଇଷ୍ଟ କାର୍ଯ୍ୟରେ ବାହାରକୁ କେଉଁଠାକୁ ଯାଉଛୁ, ଯେତେବେଳେ ବିବେକ ଯଦି କହେ ପରେ ଗଲେ ହିଁ ହେବ, ସେତେବେଳେ ପରେ ହିଁ ଯିବା ଉଚିତ। ବିପଦ ସଂକୁଳ ଅବସ୍ଥାରେ ପଡ଼ି ଆମେ ଠାକୁରଙ୍କୁ ବ୍ୟତିବ୍ୟସ୍ତ କରିବାନି। ଆମମାନଙ୍କ ଯୁଦ୍ଧ ମୃତ୍ୟୁର ବିରୁଦ୍ଧରେ। ଆମେମାନେ କେବଳ ନିଜର ନୁହେଁ, ପରିବାର, ପରିଜନ ଓ ପରିବେଶ ପାଇଁ ମଧ୍ୟ ଦାୟୀ। ମୁଁ ମୃତ୍ୟୁ ସହିତ ଯୁଦ୍ଧ କରି କରି ପରାସ୍ତ ହୋଇପାରେ, ମୋ ପୁଅ ବି ପରାସ୍ତ ହୋଇପାରେ, ନାତି ବି ପରାସ୍ତ ହୋଇପାରେ, କିନ୍ତୁ ଆମ ବଂଶରେ ଦିନେ ନା ଦିନେ ଏପରି ଇଷ୍ଟାନୁଗ ଚଳନରେ ରତ ବଂଶଧରର ଆଗମନ ଘଟିପାରେ, ଯେ ମୃତ୍ୟୁଞ୍ଜୟ ହୋଇ ଉଠିବ। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।